+2 ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନେ ରେଜଲ୍ଟ ଅପେକ୍ଷାରେ ଅଛନ୍ତି, ପ୍ରାକ୍ଟିକାଲ ପାଇଁ ଯେଉଁ ଲେଟର୍ ଆସିଛି, ସେତେ ଲେଟର୍ଟି ଏତେ କଠିନ ନୁହେଁ ଯେମିତିକି ସମସ୍ତେ ଚ୍ୟାନେଲରେ ବୁଝାଉଛନ୍ତି, ବହୁତ ଷ୍ଟ୍ରିକ୍ଟ ହେବ, ଏତେ କଠିନ ହେବ, ସେମିତି କିଛି ନାହିଁ। ପିଲାମାନେ, ମୁଁ ବୁଝେଇ ଦେଉଛି, ଯେମିତି ଥିଲା ସେମିତି ହେବ। କେବଳ ଗୋଟେ ଷ୍ଟ୍ରିକ୍ଟନେସ୍ ପାଇଁ ଯେ ହଁ, ଠିକ୍ ଠିକ୍ କରିବେ, ପିଲାମାନଙ୍କୁ ଭଲ ଭାବରେ ମାର୍କସ୍ ଦିଆଯିବ କିମ୍ବା ପିଲାମାନେ ଭଲ ଭାବରେ କରିବେ ବୋଲି ସେତିକି ଗୋଟେ କ୍ଲାରିଫିକେସନ୍ ଆସିଛି। ସେ କ୍ଲାରିଫିକେସନ୍ ମୁଁ ବୁଝେଇ ଦେଉଛି, ଭଲରେ ବୁଝିବ। କିଛି ସେମିତି କିଛି ନାହିଁ କୌଣସି। ଦେଖ, କ୍ଲାରିଫିକେସନ୍ଟା ଏଇଟା ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ପାଇଁ। ତୁମର ଯେଉଁ ପ୍ରାକ୍ଟିକାଲ ଯେଉଁଟା ହେଉଛି, ତ 3 ଇୟର୍ସ ଯେଉଁ କହିଛି, ସେ 3 ଇୟର୍ସ ଆଭରେଜ୍ ମାର୍କ। ଦେଖ ପିଲାମାନେ, ଏଠି ଯେଉଁ କହିଛି ଗୋଟେ average marks of last 3 years, last 3 years, ସେଇଟାକୁ ମୁଁ ବୁଝେଇ ଦେଉଛି, ଯେଉଁଟାକି annual higher secondary examination 2021 ପାଇଁ। ଦେଖ ପିଲାମାନେ, ପ୍ରଥମ କଥା ଫାଷ୍ଟ ପାରାଗ୍ରାଫ, ଏଇ ଚିଠିର ଫାଷ୍ଟ ପାରାଗ୍ରାଫ ଓ ଲାଷ୍ଟ ପାରାଗ୍ରାଫ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ମାନେ ଭଲ ଭାବରେ ବୁଝିଛି ଏବଂ ପଢ଼ିଛି, ତେଣୁ ତୁମକୁ ଓଡ଼ିଆରେ ବୁଝେଇ ଦେଉଛି। ଦେଖ ପିଲାମାନେ, ପ୍ରଥମ କଥା ହେଉଛି କ'ଣ, ତୁମର କେଉଁ କେଉଁ କ୍ରାଇଟେରିଆ ଦେଇକି, ଏଇ ଯେଉଁ କ୍ରାଇଟେରିଆ କଥା କୁହାଯାଇଛି, କେଉଁ କେଉଁ କ୍ରାଇଟେରିଆ ଦେଇ ତୁମକୁ ମାର୍କ ଦିଆଯିବ। ଦେଖ, ଯେଉଁଟାକି ପୂର୍ବରୁ ଥିଲା, ପ୍ରାକ୍ଟିକାଲ ରେକର୍ଡ଼ ତୁମେ ଜମା କରିଛ, ପ୍ରାକ୍ଟିକାଲ ରେକର୍ଡ଼ ଦେଇକିରି, ପରଫର୍ମାନ୍ସ ଅଫ୍ the ଏକ୍ଜାମିନର୍ସ, ଯେ ଏକ୍ଜାମିନି ଲେବୋରେଟୋରୀରେ ଯେଉଁ ପରଫର୍ମାନ୍ସ ଦେଇଛ, ଆଗରୁ ଯେଉଁ ଲେବୋରେଟୋରୀ ପରଫର୍ମାନ୍ସ ଦେଇଛ, ଭଲ ଲେବୋରେଟୋରୀରେ କିଛି ଯଦି ପ୍ରାକ୍ଟିକାଲ କରିଛ, ତାକୁ ଦେଖିକିରି ଦିଆଯିବ। ଆଉ ଗୋଟେ ହେଉଛି କ'ଣ performance of the examinee in 10th board examination of the practical papers। ତାହେଲେ 10th ବୋର୍ଡ଼ର ଯେଉଁ ମାର୍କସ୍ ଦେଖିକି, 10th ବୋର୍ଡ଼ର ଯେଉଁ ପରଫର୍ମାନ୍ସ କରିଛ ତୁମେ, ମାର୍କ ଦେଖିକିରି ତୁମକୁ ଦିଆଯିବ। ଏଇଟା ପ୍ରାକ୍ଟିକାଲ ମାର୍କଟା କିଏ ଦେବେ? ଇଣ୍ଟରନାଲ ଏକ୍ଜାମିନର ଦେବେ। ମାନେ ଏଇଟା ଯେଉଁ କୁହାଯାଇଛି କ'ଣ ନା, ଏଇ ଯେଉଁ ରେଞ୍ଜରେ ରଖାଯିବ, କ'ଣ ରେଞ୍ଜରେ ରଖାଯିବ। ଏଇଟା ଯେଉଁ କୁହାଯାଇଛି କ'ଣ, 2018ରୁ 2020 ପର୍ଯ୍ୟନ୍ତ, ମାନେ 2020 ପର୍ଯ୍ୟନ୍ତ, ମାନେ ଯେଉଁ ଆନୁଆଲ୍ ପରୀକ୍ଷା ଦେଇଥିଲେ ପିଲାମାନେ, ମନେ ରଖ, 0%ରୁ 70% ରେଞ୍ଜରେ କେତେ ଜଣ ଅଛନ୍ତି, ମାନେ 70% ମାର୍କ ପ୍ରାକ୍ଟିକାଲରେ ଯାହାକୁ ଦିଆଯାଇଛି, ସେଇ ରେଞ୍ଜରେ କେତେ ଜଣ ଅଛନ୍ତି, ନମ୍ବର ଅଫ୍ ଏକ୍ଜାମିନିସ୍, ତେଣୁ ପରସେଣ୍ଟେଜ୍ ଅଫ୍ ଏକ୍ଜାମିନିସ୍, ଏଗୁଡ଼ାକ ବାହାର କରିବେ। 100% କେତେ ଜଣ ପାଇଛନ୍ତି, ମାନେ 30ରୁ 30 କେତେ ଜଣ ପାଇଛନ୍ତି, 0ରୁ 21 ଯେଉଁମାନେ ପାଇଛନ୍ତି, ସପୋଜ ନମ୍ବର ଅଫ୍ ଏକ୍ଜାମିନର 10 ଜଣ ଅଛନ୍ତି, ଏଇଟା 100ଟାରୁ ସପୋଜ ଷ୍ଟୁଡେଣ୍ଟ 100 ଜଣ ଅଛନ୍ତି, ସେଇଠାରୁ 0ରୁ 21 ଏତିକି ଜଣ ଅଛନ୍ତି, 22ରୁ 24 ଏତିକି ଜଣ ଅଛନ୍ତି। ଏଇଟା ଗୋଟେ ଫର୍ମାଟ୍ରେ ଭର୍ତ୍ତି କରାଯିବ। ହେଲା, ଫର୍ମାଟ୍ରେ ଭର୍ତ୍ତି କରିକି କ'ଣ କରାଯିବ? 2018ରେ ବାହାର କରିବ, 2019ରେ, 2020ରେ। ଆରେ, ଯେଉଁମାନେ ଆନୁଆଲ୍ ଏକ୍ଜାମିନେସନ୍ ଦେଇଥିଲେ ଆଗରୁ, ସେ ପରସେଣ୍ଟେଜ୍ ଏତିକି ଭିତରେ ରହିଲେ, ସେତିକି ଭିତରେ ରହିଲେ, ଏଇଟା ଖାଲି ଦିଆଯିବ। କାହାକୁ ଦିଆଯିବ ନା, ଏଇଟାକୁ ସବମିଟ୍ କରାଯିବ କାହାକୁ ନା, CHSEକୁ ସବମିଟ୍ କରାଯିବ। 2018, 2019, 2020ର ଆଭରେଜ୍ ମାର୍କ, ଯେଟା ଆଭରେଜ୍ କାଲକୁଲେସନ୍ କରାଯିବ, 3 ଇୟର୍ସର ଆଭରେଜ୍ କାଲକୁଲେସନ୍ କରିକି ନିଆଯିବ। ଯେମିତି ଫିଜିକ୍ସର ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଲାଷ୍ଟ ପାରାଗ୍ରାଫଟା ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କୁହାହେଇଛି ଦେଖ, ଫର୍ HS school, ମାନେ ହାୟର ସେକେଣ୍ଡାରୀ ସ୍କୁଲ ଆଉ କଲେଜର, ହାୟର ସେକେଣ୍ଡାରୀ ସ୍କୁଲ ଆଉ କଲେଜର, ମନ ଦେଇକି ଶୁଣିବ ଏଇଟା, having result of only two previous year। ଯଦି ହାୟର ସେକେଣ୍ଡାରୀ ସ୍କୁଲ୍ସ ବା କଲେଜର, ମାନେ +2ର ରେଜଲ୍ଟ ଯଦି 2 ବର୍ଷର ଥାଏ, 2019ର ଥିବ, 2020ରେ ଥିବ, କାହାର ଥିବ? ଯେଉଁମାନେ ପରୀକ୍ଷା ଦେଇଥିବେ, ଆନୁଆଲ୍ ପରୀକ୍ଷା ଯେଉଁମାନେ ଦେଇଥିବେ, average to be calculated for the last 2 years। ଯାହାର ଲାଷ୍ଟ 2 ଇୟର୍ସର ଅଛି, ସେ ଲାଷ୍ଟ 2 ଇୟର୍ସର ଆଭରେଜ୍ କାଲକୁଲେସନ୍ ହେବ। ଓକେ, ଆଉ କଲେଜ ସେଇ ଆଭରେଜ୍ କାଲକୁଲେସନ୍ ନେଇକି ସେଇ ଅନୁସାରେ ମାର୍କ ପଠାଇବ। ଯାହାର ଓନ୍ଲି ଲାଷ୍ଟ ଇୟର୍ର ଏକ୍ଜାମ୍ର ରେଜଲ୍ଟ ଅଛି, 20 ମସିହାର ଯଦି ରେଜଲ୍ଟ ଗୋଟେ ଥିବ, କେବଳ 2020 ମସିହାର ରେଜଲ୍ଟ ଥିବ, ଆର୍ ଯଦି 2020 ମସିହାର ରେଜଲ୍ଟ ଥିଲେ ତାକୁ ନେଇକରି ଆଭରେଜ୍ ତିଆରି କରିବେ। ଓକେ, ତାପରେ ଦେଖ, ଲେଖା ହେଇଛି ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ଦେଖ ପିଲାମାନେ, schools, college where students were to appear in HS exam for the first time, 2021ରେ ସେମାନେ ପରୀକ୍ଷା ଦେବେ, 2021ରେ ରେଗୁଲାର ପିଲାମାନେ ପରୀକ୍ଷା ଦେବେ। ତାଙ୍କର ତ କୌଣସି ପୂର୍ବ ପ୍ରିଭିୟସ୍ ଇୟର୍ର ନାହିଁ, 2018, 19, 20ର କୌଣସି ଏକ୍ଜାମ୍ର କୌଣସି କିଛି ଅଛି କି? କୌଣସି ପ୍ରାକ୍ଟିକାଲ ଏକ୍ଜାମ୍ର ମାର୍କ ଅଛି କି? ନାହିଁ। ତେଣୁ ସେମାନଙ୍କୁ କ'ଣ ଦିଆଯିବ? ସେମାନଙ୍କୁ practical project papers to be awarded strictly based on the criteria mentioned in the first paragraph। ଯେଉଁ ଫାର୍ଷ୍ଟ ପାରାଗ୍ରାଫ ଲେଖା ହେଇଛି, ଫାର୍ଷ୍ଟ ପାରାଗ୍ରାଫଟା ଲେଖା ହେଇଛି, ପ୍ରାକ୍ଟିକାଲ ରେକର୍ଡ ଦେଖାଯିବ ଆଉ ପରଫର୍ମାନ୍ସ ଅଫ୍ the examination, ଯେଉଁଟାକି ଲେବୋରେଟୋରୀ ୱାର୍କ ଦେଖିକିରି ମାର୍କ ଦେବେ, ଆଉ ତୁମର 10th ବୋର୍ଡ଼ର ଏକ୍ଜାମିନେସନ୍ ପେପର କେମିତି କ'ଣ କରିଛନ୍ତି ତାକୁ ଦେଖିକି ମାର୍କ ଦେବେ। ତେଣୁ ଏଇଭଳି ଭାବରେ ସେମାନେ ମାର୍କ ଦେବେ। ସେମିତି କିଛି ନାହିଁ ଭୟ, ମାନେ ଆତଙ୍କ ହେବାର କିଛି ନାହିଁ, କୌଣସି ଭୟ ନାହିଁ। ରେଗୁଲାର ପିଲା ଯେମିତି ଥିଲା ସେମିତି। ଲେଟରଟି ଗୋଟେ ପରିଷ୍କାର କରାଯାଇଛି, କୌଣସି ମାନେ ଏମିତି ମାଲ ପ୍ରାକ୍ଟିସ୍ ନ ହେବ, କୌଣସି ଅଧିକ ନମ୍ବର କାହାକୁ ଚଢ଼େଇ ଦେବେ, କାହାକୁ ସ୍ୱାର୍ଥ ଦେଖିକିରି ଚଢ଼େଇ ଦେବା, କାହାକୁ ନମ୍ବର କମେଇ ଦେବା, ଏମିତି କରିବେନି। ସେଇଥିପାଇଁ ଆଭରେଜଟା ଦିଆଯିବ, ଠିକ୍ ଅଛି। ଆଉ ତେଣୁ ରେଞ୍ଜ ଗୁଡ଼ାକ ଗୋଟେ ପଠାଯିବ। କାହାକୁ ପଠାଯିବ? CHSEକୁ ପଠାଯିବ। ବହୁତ ଇଜି ପିଲାମାନେ, ଏଟାକୁ ଏତେ ଡିଫିକଲ୍ଟ କରିକି ସମସ୍ତେ ବୁଝାଉଛନ୍ତି ଯେ ୟୁଟ୍ୟୁବରେ, ସେମିତି କିଛି ନାହିଁ। ତେଣୁ ତୁମେ ଖୁସିରେ ରୁହ, ଆନନ୍ଦରେ ରୁହ, ଶାନ୍ତିରେ ରୁହ ପିଲାମାନେ। ବହୁତ ବହୁତ ଧନ୍ୟବାଦ, thank you very much. ସମସ୍ତଙ୍କୁ ସେୟାର କରିବ ଏଇ ମେସେଜଟି, କାହିଁକିନା ସମସ୍ତେ କ୍ଲାରିଫାଇ ହେଇଯାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମାନେ ଡରନ୍ତୁନି। ଓକେ, ପ୍ରାକ୍ଟିକାଲରେ ଭଲ ମାର୍କ ମିଳିବ ପିଲାମାନେ, କେହି 21 ତଳକୁ ପାଇବ ନାହିଁ, ସମସ୍ତେ ଭଲ ମାର୍କ ମିଳିବ। 21ରୁ 22ରୁ 30 ସମସ୍ତେ ପାଇବ। ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani.